ଭୁବନେଶ୍ୱର ରସୁଲଗଡ଼ ପଳାଶୁଣି ଓଭରବ୍ରିଜ୍ ନିକଟରେ ଏକ ପରିବା ବୋଝେଇ ଟ୍ରକ୍ ଓଲଟି ପଡ଼ିଛି ଏବଂ ଏହାପରେ ମାଗଣାରେ ପରିବା ନେବା ପାଇଁ ଲୋକଙ୍କର ଅସମ୍ଭାଳ ଭିଡ଼ର ଚିତ୍ର ସେଠାରୁ ସାମ୍ନାକୁ ଆସୁଛି। ଯିଏ ଯାହା ପାରିଲେ ସେମିତି ବୋହି ନେଉଛନ୍ତି। ଏହାରି ଭିତରେ ସାମାଜିକ ଦୂରତା ଏବଂ କରୋନା ସମ୍ପର୍କିତ ନିୟମକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ତେବେ ରସୁଲଗଡ଼ ପଳାଶୁଣି ଓଭରବ୍ରିଜ୍ ନିକଟରେ ଏହି ପରିବା ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଛି ଏବଂ ତା ପରେ ପରେ ମାଗଣା ପରିବା ନେବା ପାଇଁ ଲୋକଙ୍କ ଅସମ୍ଭାଳ ଭିଡ଼ ଜମିଛି। ଯିଏ ଯେତିକି ପାରିଛନ୍ତି ବ୍ୟାଗରେ ବୋହି ନେଉଛନ୍ତି। ଏପରିକି ପରିବା ନେବାକୁ ଯାଇ ଲୋକେ ସାମାଜିକ ଦୂରତା ଓ କରୋନା କଟକଣାକୁ ସମ୍ପୂର୍ଣ୍ଣ ଫୁ କରିଛନ୍ତି। ବଡ଼ କଥା ହେଲା, ପାଖରେ ପୋଲିସ ଛିଡ଼ା ହୋଇଥିଲେ ବି ଲୋକେ ପରିବା ବୋହି ନେବାରେ ଲାଗିଥିଲେ ଏବଂ ପୋଲିସ ନୀରବଦ୍ରଷ୍ଟା ସାଜିଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ସମୟର ତାଜା ଚିତ୍ର କ'ଣ ରହିଛି? ଅନ୍ତତଃ ଲୋକେ ଯେଉଁଭଳି ଢଙ୍ଗରେ ପରିବା ବୋହି ନେଉଛନ୍ତି କରୋନା କଟକଣାକୁ ଫୁ କରି, ପୋଲିସ କାହିଁକି ଆକ୍ସନ ନେଉନି ଏବଂ ଗାଡ଼ି ଓଲଟିବା ପରେ କେହି ଆହତ ହୋଇଛନ୍ତି କି?
ଦେଖନ୍ତୁ, ଏଇ ଘଟଣାରେ କୌଣସି ଲୋକ ଆହତ ହୋଇନାହାନ୍ତି। ତେବେ ଆପଣ ଯୋଉ କଥା କହୁଥିଲେ ପୋଲିସ କାହିଁକି ଆକ୍ସନ ନଉନି, ତେଣୁ ଭିଡିଓରେ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି ଯୋଉ ପୋଲିସ କର୍ମଚାରୀ ମାନେ ସେଠାରେ ଥିଲେ ସେମାନେ ମଧ୍ୟ ନିଜ ବ୍ୟାଗରେ ପରିବା ଭର୍ତ୍ତି କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଯେତେବେଳେ ଘଟଣାଟି ଆଜି ଭୋରୁ ଭୋରୁ ଘଟିଛି, ରସୁଲଗଡ଼ ପଳାଶୁଣି ଛକ ନିକଟରେ ଏଭଳି ଘଟଣା ଘଟିଛି ଏବଂ ଖବର ପାଇ ପୋଲିସ ଆସିବା ପୂର୍ବରୁ ପ୍ରଥମେ ଲୋକମାନେ ପରିବା ବୋହି ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକଙ୍କୁ ନ ଘଉଡ଼ାଇ ନିଜେ ମଧ୍ୟ ପରିବା ନବାରେ ବ୍ୟସ୍ତ ଥିଲା। ତେଣୁ ଏ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହଉଛି।